ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି କ୍ଲାସ୍ 10 ପିଲାମାନଙ୍କର first poem "All Things Bright and Beautifulର long question ଦେଖିବା। ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ସେଇଟାକୁ ଆମେ ଦେଖିବା। First question, what little things are mentioned in the poem? ତାହେଲେ କେଉଁ କେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ଏଇ ପୋଏମ୍ରେ ବର୍ଣ୍ଣନା କରାଯାଇଛନ୍ତି ବା କରାଯାଇଛି, ଦେଖିବା। ତା ପୂର୍ବରୁ, ଲଙ୍ଗ୍ କ୍ୱେଶ୍ଚନ୍ ଯିବା ପୂର୍ବରୁ ପ୍ରଥମେ କବିଙ୍କ ବିଷୟରେ ଦେଖିବା, ଆବାଉଟ୍ the poet, କବି ପରିଚୟ। ଠିକ୍ ଅଛି, ଆନ୍ସର୍ ଦେଖିବା। "All Things Bright and Beautiful" is written by C. F. Alexander. C. F. Alexander ଆମେ ଜାଣିଥିଲେ କିଏ ଲେଖିଛନ୍ତି, ପଢ଼ିଲା ବେଳେ ଜାଣିଥିଲେ, ଏବାଉଟ୍ the poet ଜାଣିଥିଲେ। ସି ଏଫ୍ ଆଲେକ୍ଜାଣ୍ଡର ଲେଖିଛନ୍ତି, ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ଠିକ୍ ଅଛି। She is a hymn writer and also great lover of nature. ସେ ପିଲାମାନଙ୍କ ପାଇଁ ସବୁ ପଦ୍ୟ ଲେଖନ୍ତି ଆଉ ଜଣେ ପ୍ରକୃତିର ବହୁତ ଉପାସକ ବା ପ୍ରକୃତି ପ୍ରେମୀ ବୋଲି କୁହାଯାଏ ତାଙ୍କୁ। ହେଲା। In this poem she has praised the God's creation and described him as almighty. ତାହେଲେ ଭଗବାନଙ୍କର ସୃଷ୍ଟିକୁ ସେ ବହୁତ ପ୍ରଶଂସା କରିଛନ୍ତି ଆଉ ତାଙ୍କୁ ସର୍ବଶକ୍ତିମାନ ବୋଲି ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ତାହେଲେ ଦେଖିବା। The Creator has created many beautiful things. ତାହେଲେ ଯିଏ ସୃଷ୍ଟିକର୍ତ୍ତା, କ୍ରିଏଟର, ସେ କ'ଣ କରିଛନ୍ତି? କ୍ରିଏଟର ହେଲା ସୃଷ୍ଟିକର୍ତ୍ତା। ଟିକେ ଲେଖିଦେବା ସୃଷ୍ଟିକର୍ତ୍ତା। ୱାର୍ଡ଼ର ମାନେ ଟିକେ ଲେଖିଦେବା। ସୃଷ୍ଟିକର୍ତ୍ତା, ଠିକ ଅଛି। ହାଜ୍ କ୍ରିଏଟେଡ୍, କ୍ରିଏଟେଡ୍ ମାନେ ସୃଷ୍ଟି କରିଛନ୍ତି। ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି। ଓକେ, ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି। କ'ଣ ସୃଷ୍ଟି କରିଛନ୍ତି? Many beautiful things. Beautiful things, ସୁନ୍ଦର ଜିନିଷ। ସୁନ୍ଦର ଜିନିଷ ସବୁ ସୃଷ୍ଟି କରିଛନ୍ତି। Okay. Small and big creatures, creature ଜୀବଜନ୍ତୁ, ଜୀବଜନ୍ତୁ। ତାହେଲେ କ୍ରିଏଚର ହେଲେ ଜୀବଜନ୍ତୁ। ଛୋଟ ବଡ଼ ସମସ୍ତ ଜୀବଜନ୍ତୁକୁ ସେ ସୃଷ୍ଟି କରିଛନ୍ତି। ୱାଇଜ୍, ୱାଇଜ୍ ମାନେ ବୁଦ୍ଧିମାନ। ୱାଇଜ୍ ବୁଦ୍ଧିମାନ, ୱାଇଜ୍ ହେଲା ବୁଦ୍ଧିମାନ। ତାପରେ କ'ଣ? ୱଣ୍ଡରଫୁଲ୍। ୱଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟକର। ତାହେଲେ ସୃଷ୍ଟିରେ ବହୁତ ଆଶ୍ଚର୍ଯ୍ୟକର ଜିନିଷ ଅଛି। ସେ ହେଉଛି ଭଗବାନଙ୍କର ସୃଷ୍ଟି, ଆଶ୍ଚର୍ଯ୍ୟକର। ଓକେ, ତାହେଲେ the Creator has created many beautiful things, small and big creatures, wise and wonderful things. କ'ଣ କ'ଣ ସୃଷ୍ଟି କରିଛନ୍ତି ସେ ସୃଷ୍ଟିକର୍ତ୍ତା? ଖୁବ୍ ସୁନ୍ଦର ଜିନିଷ ସବୁ, ଛୋଟ ବଡ଼ ଜୀବଜନ୍ତୁଙ୍କୁ ଆଉ ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍ ଥିଙ୍ଗସ୍, ଆଉ ବୁଦ୍ଧିମାନ ଆଉ ବିସ୍ମୟକର ବା ଆଶ୍ଚର୍ଯ୍ୟକର ଜିନିଷ ସବୁ ସୃଷ୍ଟି କରିଛନ୍ତି। ଠିକ୍ ଅଛି। ଦ ଲିଟିଲ୍ ବାର୍ଡ଼ସ୍, ଆଉ ଛୋଟ ଛୋଟ ପକ୍ଷୀ ସବୁ ସୃଷ୍ଟି କରିଛନ୍ତି। ସିଙ୍ଗ ସୁଇଟଲି, ତାହେଲେ ଯେଉଁ ପକ୍ଷୀମାନେ ଖୁବ୍ ସୁନ୍ଦର ଗୀତ ଗାଆନ୍ତି। Fly with their tiny wings, ସେମାନେ କ'ଣ କରନ୍ତି? ଛୋଟ ଛୋଟ ଡେଣାରେ ଦୂର ଆକାଶକୁ ଉଡ଼ିଯାଆନ୍ତି। ଠିକ୍ ଅଛି। ତାହେଲେ ଏଠି ଟିନି, ଟିନି ମିନ୍ସ, ଟିନି ହେଲା କ୍ଷୁଦ୍ର, ଟିନି କ୍ଷୁଦ୍ର ଡେଣା, ତାହେଲେ କ୍ଷୁଦ୍ର ବା ଛୋଟ। ଓକେ। ଦ ଟିନି ଫ୍ଲାୱାର୍ସ, ଛୋଟ ଛୋଟ ଫୁଲ, ଛୋଟ ଫୁଲ, ଛୋଟ ଫୁଲ ହେଲା ଟିନି ଫ୍ଲାୱାର୍ସ। ବ୍ଲସମ୍, ତାହେଲେ ଫୁଟିଥାନ୍ତି, ସେମାନେ ଫୁଟିଥାନ୍ତି।
କଢ଼ ହେଇ ଫୁଟିଥାନ୍ତି, ହେଲା? ଠିକ୍ ଅଛି। With their glowing colours. Glowing colour means ତାହେଲେ ଉଜ୍ଜଳ ରଙ୍ଗ, ଉଜ୍ଜଳ ରଙ୍ଗ। ଠିକ୍ ଅଛି। ତାହେଲେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲ ସବୁ ଉଜ୍ଜଳ ରଙ୍ଗ ନେଇ ସେମାନେ ସବୁ ଫୁଟିଥାନ୍ତି। These small things and their sweetness is the beautiful creation of God Almighty. ତାହେଲେ ଏଇସବୁ ଛୋଟ ଜିନିଷ, ଏ ଛୋଟ ଫୁଲ, ଛୋଟ ପକ୍ଷୀ, ଏଇ ସେଇ ଭଗବାନଙ୍କର ସୁନ୍ଦର ସୃଷ୍ଟି। ଆଉ ତାଙ୍କ ସୁନ୍ଦରତା ହେଉଛି ସେଇ ଭଗବାନଙ୍କର ସର୍ବଶକ୍ତିମାନ। ଅଲମାଇଟି ହେଲା ସର୍ବଶକ୍ତିମାନ, ସର୍ବଶକ୍ତିମାନ। ଠିକ୍ ଅଛି। ଏ ଯେଉଁ ଗୋଟେ ୱାର୍ଡ଼ ଅଛି ବ୍ଲୋଜୁମ୍, ବ୍ଲୋଜୁମ୍ ଫୁଟିବା, ଏଲ୍ ଲାଗିବ ଏଠି ଗୋଟେ, L B L O S S O M, blossom ହେଲା ଫୁଟିବା। ଠିକ୍ ଅଛି। ଓକେ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତୁମେମାନେ ସବୁ ଏହାକୁ ମନେ ରଖିବ, ପରୀକ୍ଷାରେ ଲେଖିପାରିବ।